Welcome to SCC Academy. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅର୍ଥଶାସ୍ତ୍ର ବିଷୟରେ ଯେ ସେଥିପାଇଁ ତା'ର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି ନା, ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ପ୍ରଥମ ଅପସନ୍ ରହିଛି ସମାଜ ବିଜ୍ଞାନ ଏବଂ ନେକ୍ସଟ ଅପସନ୍ ରହିଛି ସମ୍ପଦ ସଂଜ୍ଞା, ପୁଣି ନେକ୍ସଟ ଅପସନ୍ ରହିଛି ସୀମିତ ସମ୍ବଳର ଅନୁକୂଳ ବିନିଯୋଗ ଏବଂ ନେକ୍ସଟ ଅପସନ୍ ରହିଛି ପରିଚାଳନା ବିଜ୍ଞାନ। ତେବେ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ହେବ, ତାକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତେବେ ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ ନା ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। କାହିଁକି ନା ମନୁଷ୍ୟ ପାଖରେ ସୀମିତ ସମ୍ବଳ ରହିଛି, ଅସୀମିତ ତା ପାଖରେ ସମ୍ବଳ ନାହିଁ। Limited resource, we have limited resource but unlimited wants. କିନ୍ତୁ ଆମ ପାଖରେ କ'ଣ ରହିଛି? ଅସୀମିତ କ'ଣ ରହିଛି? ଅଭାବ ରହିଛି। ଏବଂ ସେଇ ଅସୀମିତ ଅଭାବକୁ ଆମକୁ ପରିପୂରଣ କରିବା ପାଇଁ ହେଲେ ସୀମିତ ସମ୍ବଳର ଅନୁକୂଳ ଆମକୁ କ'ଣ କରିବାକୁ ପଡ଼ିବ? ବିନିଯୋଗ କରିବାକୁ ପଡ଼ିବ, ଯାହାଫଳରେ ଆମର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟଟି କ'ଣ ହୋଇପାରିବ? ହାସଲ ହୋଇପାରିବ। ତେବେ ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ ନା ସୀମିତ ସମ୍ବଳର ଅନୁକୂଳ ବିନିଯୋଗ ବିଷୟରେ କ'ଣ କରିଥାଏ? ଦିଗ୍ଦର୍ଶନ ପ୍ରଦାନ କରିଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ଅଛି କ'ଣ ନା ଗ୍ରୀକ୍ ଶବ୍ଦ ଐକସ୍ର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ଐକସ୍ର ଅର୍ଥ କ'ଣ? ତେବେ ଗ୍ରୀକ୍ ଶବ୍ଦ ଐକସ୍ର ଅର୍ଥ ପ୍ରଥମ ଅପସନ୍ ରହୁଛି ପରିବାର, ଦ୍ୱିତୀୟ ଅପସନ୍ ରହୁଛି ପରିଚାଳନା, ତୃତୀୟ ଅପସନ୍ ସମାଜ ଏବଂ 4 ନମ୍ବର ଯେଉଁ ଅପସନ୍ ରହୁଛି ବିଜ୍ଞାନ। ତେବେ ଏଥିମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଐକସ୍ର ଅର୍ଥ ହେଉଛି କ'ଣ ନା ପରିବାର। ଐକସ୍ର ଅର୍ଥ ହେଉଛି କ'ଣ? ପରିବାର। ଐକସ୍ର ଅର୍ଥ ହେଉଛି କ'ଣ? ପରିବାର। ଠିକ୍ ସେହିପରି ଯେତେବେଳେ ଆମେ ଦେଖିବା ଗ୍ରୀକ୍ ଶବ୍ଦ ନେମିନ୍ର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ନେମିନ୍ର ଅର୍ଥ ହେଉଛି କ'ଣ? ପରିଚାଳନା। ଗ୍ରୀକ୍ ଶବ୍ଦ ନେମିନ୍ର ଅର୍ଥ ହେଉଛି କ'ଣ? ପରିଚାଳନା। ଅର୍ଥାତ୍ ଅର୍ଥଶାସ୍ତ୍ର କହିଲେ ପରିବାର ପରିଚାଳନା ବା ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟକୁ ବୁଝାଇ ଯାହାକୁ କହିଥାଉ। ଠିକ୍ ସେହିପରି 4 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ, ଯେଉଁଟାକି ରହିଲେ କିଏ? ଗୁନ୍ନାର କହିଲେ। ଗୁନ୍ନାରଙ୍କ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? ଯେ ଅର୍ଥଶାସ୍ତ୍ର, ଗୁନ୍ନାର କ'ଣ କହିଲେ? ଅର୍ଥଶାସ୍ତ୍ର ହେଉଛି ଏକ ଗତିଶୀଳ ବିଷୟ କହିଥିଲେ। କ'ଣ କହିଥିଲେ? ଏକ ଗତିଶୀଳ ବିଷୟ। କିଏ କହିଥିଲେ ଏଇଟା? ଗୁନ୍ନାର କହିଥିଲେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ପ୍ରଥମ ଅପସନ୍ ରହିଛି ଆଲଫ୍ରେଡ୍ ମାର୍ଶଲ, ଦ୍ୱିତୀୟ ଅପସନ୍ ରହିଛି ଲିଓରେନ୍ସ ରବିନ୍ସ, ତୃତୀୟ ଅପସନ୍ ରହିଛି ସାମୁଏଲସନ୍ ଏବଂ ଚତୁର୍ଥ ଅପସନ୍ ରହିଛି ଆଡାମ ସ୍ମିଥ୍। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ କିଏ ଥିଲେ? ଆଡାମ ସ୍ମିଥ୍ ଥିଲେ ଅର୍ଥଶାସ୍ତ୍ର ଜନକ, ଯିଏକି 1776 ମସିହାରେ କ'ଣ କରିଥିଲେ? ତାଙ୍କର ଯେଉଁ ପ୍ରସିଦ୍ଧ ପୁସ୍ତକ ଥିଲା, ସେଇ ପ୍ରସିଦ୍ଧ ପୁସ୍ତକରେ ଏନକ୍ୱାରି ଇଣ୍ଟୁ ଯେଉଁ କଜେସ୍ ରହିଛି, ସେଇଥିରେ ସେ କ'ଣ କରିଥିଲେ? ତାମାନେ ଆମର ଯେଉଁ ସମ୍ପଦ ସଂଜ୍ଞାକୁ କ'ଣ କରିଥିଲେ? ବ୍ୟାଖ୍ୟା କରିଥିଲେ। ଏବଂ ସମ୍ପଦ ସଂଜ୍ଞା ତାମାନେ କେଉଁ ଅର୍ଥଶାସ୍ତ୍ର ପ୍ରଦାନ କରିଥିଲେ, ମାନେ କ'ଣ ଆସିବ ନା ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ କ'ଣ କରିଥିଲେ? ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। ଠିକ୍ ସେହିପରି ଅର୍ଥଶାସ୍ତ୍ର ଜନକ ଆମେ କାହାକୁ କହିବା? ଅର୍ଥଶାସ୍ତ୍ରର ଜନକ ଆମେ କାହାକୁ କହିବା? ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ୍। ଯେହେତୁ ସେ ଅର୍ଥନୀତି ବିଷୟରେ ଗୋଟେ ପୂର୍ଣ୍ଣାଙ୍ଗ ଧାରଣା ଦେଇଥିଲେ ପ୍ରଥମ କରି, ତେଣୁ ତାହାକୁ କ'ଣ କହିବା? ଅର୍ଥଶାସ୍ତ୍ରର ଜନକ। Adam Smith is the father of economics. ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ ଆଡାମ ସ୍ମିଥ୍ ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଆଡାମ ସ୍ମିଥ୍ ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ସେ କାହା ବିଷୟରେ ବିଷୟ କରି କହିଥିଲେ? ସମ୍ପଦ ବିଶେଷ କହିଥିଲେ। ଏବଂ ଯେହେତୁ ସମ୍ପଦ ବିଷୟରେ କହିଥିଲେ, କେଉଁ ଅପସନ୍ଟି ହେବ? ଜାତୀୟ ସମ୍ପଦ ହେବ, ଜାତୀୟ ଆୟ ହେବ, ଅଭିବୃଦ୍ଧି ହେବ ନା ଜାତୀୟ ଉତ୍ପାଦନ ହେବ? ତେବେ କ'ଣ ହେବ? ଜାତୀୟ ସମ୍ପଦ ହେବ। ତେବେ ପୁଣି ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ?
ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଅପସନ୍ ନମ୍ବର ଯେଉଁ ଏରେ ରହିଛି ଆଡମ୍ ସ୍ମିଥ୍, ବିରେ ରହିଛି ଆଲଫ୍ରେଡ୍ ମାର୍ଶଲ, ସିରେ ରହିଛି ଲିଓରେନ୍ସ ରବିନ୍ସ ଏବଂ ଡିରେ ରହିଛି ସାମୁଏଲସନ୍। ତେବେ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ହେବ? ତେବେ ଏମାନଙ୍କ ମଧ୍ୟରୁ ଅର୍ଥନୀତି ଏକ କଲ୍ୟାଣକାରୀ ବିଜ୍ଞାନ ବୋଲି କହିଥିଲେ କିଏ? Alfred martial. ତାଙ୍କର ଯେଉଁ କ'ଣ ରହିଥିଲା? ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ରହିଥିଲା। ତାଙ୍କର କ'ଣ ରହିଥିଲା? Principle of economics. Principle of ଇକୋନୋମିକ୍ସରେ ସେ କ'ଣ କରିଥିଲେ? ଯେଉଁ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ଥିଲା, ସେଥିରେ ସେ କ'ଣ କରିଥିଲେ? ତାଙ୍କର କଲ୍ୟାଣ ସଂଜ୍ଞା ବିଷୟରେ କ'ଣ କହିଥିଲେ? ପ୍ରଦାନ କରିଥିଲେ ଏବଂ ସେ କହିଥିଲେ ଅର୍ଥନୀତି ହେଉଛି ଏକ କଲ୍ୟାଣକାରୀ ବିଜ୍ଞାନ। ତେଣୁ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? Alfred martial. କେବେ କହିଥିଲେ ସେ? ଅଠରଶହ ବୋଧେ 1890 ମସିହାରେ। 1890 ମସିହାରେ ସେ କହିଥିଲେ ଯେ କ'ଣ କହିଥିଲେ? ଅର୍ଥନୀତି ହେଉଛି ଏକ କ'ଣ? କଲ୍ୟାଣ ବିଜ୍ଞାନ। ତାଙ୍କର ଯେଉଁ ପ୍ରସିଦ୍ଧ ପୁସ୍ତକ ରହିଛି କ'ଣ? ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ଅର୍ଥନୈତିକ ତତ୍ତ୍ୱାବଳୀରେ ସେ ଏ କଥାଟା କହିଥିଲେ। ଏବଂ ନେକ୍ସଟ ଡିସ୍କସନ୍ କରିବା ଯେ ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ରର ସଂଜ୍ଞା କିଏ ଦେଇଥିଲେ? ଦୁଷ୍ପ୍ରାପ୍ୟତା ଏବଂ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ରର ସଂଜ୍ଞା କିଏ ଦେଇଥିଲେ? A option Robertson, B option Robinson, C option Marshall, D option Samuelson. କିଏ ଦେଇଥିଲେ ତାହେଲେ? ରବିନସନ୍। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? ପ୍ରଥମ ଅପସନ୍ଟି ଲିଓରେନ୍ସ ରବିନ୍ସ, ତାପରେ ଆସୁଛି ମାର୍ଶଲ, ତାପରେ ସାମୁଏଲସନ୍, ତାପରେ ଆଡାମ ସ୍ମିଥ୍। ଏହାର ସଠିକ୍ ଆନ୍ସର୍ଟି ହେବ ଏ, ଅର୍ଥାତ୍ ଲିଓରେନ୍ସ ରବିନ୍ସ। ଅର୍ଥଶାସ୍ତ୍ରର ମୂଳପିଣ୍ଡ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ମୂଳପିଣ୍ଡ କାହାକୁ କୁହାଯାଏ? ପ୍ରଥମ ଅପସନ୍ ରହିଛି କ'ଣ ନା ଅଭାବ, ପ୍ରଚେଷ୍ଟା, ପରିତୃପ୍ତି। ଦ୍ୱିତୀୟ ଅପସନ୍ ପ୍ରଚେଷ୍ଟା, ପରିତୃପ୍ତି ଓ ଅଭାବ, ଅଭାବ, ପରିତୃପ୍ତି ଓ ପ୍ରଚେଷ୍ଟା। ନେକ୍ସଟ ଅପସନ୍ ରହିଛି ପରିତୃପ୍ତି, ଅଭାବ ଓ ପ୍ରଚେଷ୍ଟା। କ'ଣ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏହାର ଆନ୍ସର୍ଟି ହେବ ଏ, କାରଣ ଯେତେବେଳେ ଆମ ପାଖରେ ଅଭାବ ଆସୁଛି ଏବଂ ସେଇ ଅଭାବକୁ ପରିପୂରଣ କରିବା ପାଇଁ ଆମେ କ'ଣ କରୁଛୁ? ପ୍ରଚେଷ୍ଟା କରୁଛୁ। ଅଭାବକୁ ପରିପୂରଣ କରିବା ପାଇଁ ଆମେ କ'ଣ କରୁଛୁ? ପ୍ରଚେଷ୍ଟା କରୁଛୁ ଏବଂ ପ୍ରଚେଷ୍ଟା କରିବା ଦ୍ୱାରା ସେ ଅଭାବଟି କ'ଣ ହୋଇପାରିବ? ପରିତୃପ୍ତ ହୋଇପାରିବ। ତେଣୁ ଅର୍ଥଶାସ୍ତ୍ରର ମୂଳପିଣ୍ଡ କ'ଣ ହେବ? ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତ। ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ପ୍ରଥମ ଏ ଅପସନ୍ରେ ରହିଛି ଖାଦ୍ୟ, ବି ଅପସନ୍ରେ ରହିଛି ଉପଭୋଗ, ସି ଅପସନ୍ରେ ରହିଛି ପ୍ରାନ୍ତୀୟ ଉପଯୋଗିତା ଏବଂ ଡି ଅପସନ୍ରେ ରହିଛି ପରିବ୍ୟୟ। ଏମାନଙ୍କ ମଧ୍ୟରୁ ଠିକ୍ ସଠିକ୍ ଆନ୍ସର୍ଟି କ'ଣ ରହିବ? ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହେବ ଉପଯୋଗିତାର ବିନାଶକୁ ଆମେ କ'ଣ କହିଥାଉ? ଉପଭୋଗ କହିଥାଉ। ଉପଯୋଗିତାର ବିନାଶକୁ ଆମେ କ'ଣ କହିଥାଉ ନା ଉପଭୋଗ କହିଥାଉ। କାହିଁକି, କିପରି ଆମେ ତାହାକୁ ଉପଭୋଗ କହିଲା? ଯେତେବେଳେ ଉପଯୋଗିତା କଥା କହିବା, ଯେତେବେଳେ କୌଣସି ଜିନିଷର ଉପଯୋଗିତା ରହିଛି, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କ'ଣ କରୁଛୁ? ଉପଭୋଗ କରୁଛୁ। ଆମେ ଯେତେବେଳେ କୌଣସି ଜିନିଷ ତାମାନେ ଉପଯୋଗିତା ଆମେ ଯେତେବେଳେ ତା ବିନାଶ କଲା ଖାଦ୍ୟ, ତାହେଲେ ଖାଦ୍ୟ ଯେତେବେଳେ ମାନେ କୌଣସି ଜିନିଷ ଯେତେବେଳେ ଆଉ ଖାଦ୍ୟ ରୂପେ ଆମେ ଗ୍ରହଣ କରୁଛୁ, ଫର୍ the example ଆମେ ସେଉକୁ ପାଉରୁଟି ଯଦି କେତେ ତା'ର ଉପଯୋଗିତା କାଁ କଲା? ବିନାଶ କଲା। ବିନାଶ କଲେ ତାକୁ ଭକ୍ଷଣ କଲା ବୋଲେ ସେଟା କ'ଣ ହେଲା? ଉପଭୋଗ ହେଲା ନା? ତେଣୁ ଉପଯୋଗିତାର ବିନାଶକୁ ଆମେ କ'ଣ କହିବା? ଉପଭୋଗ କହିବା। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ପ୍ରଥମ ଅପସନ୍ ରହିଛି କ'ଣ? ମାନବର ଅଭାବ ଅସୀମ। ଦ୍ୱିତୀୟ ଅପସନ୍ ରହିଛି କ'ଣ? ଅଭାବ ଗୁଡ଼ିକ କ'ଣ? ପ୍ରତିଯୋଗୀ। ତୃତୀୟ ଅପସନ୍ ରହିଛି କ'ଣ? ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଏବଂ ଚତୁର୍ଥ ଅପସନ୍ ରହିଛି କ'ଣ? ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ତେବେ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ? କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବ, ଆମେ ଜାଣିଛୁ ଯେ ମାନବ ଅଭାବ କ'ଣ? ଅସୀମ।
ଆମେ ଯେତିକି ଇଚ୍ଛା କରୁଥିବା ସେତିକି କ'ଣ ଅଭାବ ଆସୁଥିବ ନା? ଆମର କ'ଣ ଅଭାବ ପରିପୂରଣ ହୋଇପାରିବ କି ନା? ଏବଂ ଅଭାବ ଗୁଡ଼ିକ ପ୍ରତିଯୋଗୀ ଆମେ ଜାଣିଛୁ, ଅଭାବ ଗୁଡ଼ିକ କ'ଣ କରନ୍ତି? ପ୍ରତିଯୋଗିତା କରନ୍ତି। ଏଇଟା ବି ଠିକ୍। ତେବେ ଅଭାବ ଗୁଡ଼ିକ, ଏ ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଠିକ୍ କଥା। କାରଣ ସମସ୍ତ ଅଭାବ କ'ଣ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି କି? ତେବେ 1, 2, 3 ତ ଠିକ୍ ହେଇଗଲେ, କିନ୍ତୁ ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଏଇଟା କ'ଣ ହେଲା? ଭୁଲ ହେଇଗଲା। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଡି ହେବ, ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ତେବେ ନେକ୍ସଟ ଯିବା କ'ଣ? ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ଅଟେ? ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ଅଟେ? ଯେ ପ୍ରଥମଟି ଅଛି ପ୍ରଚେଷ୍ଟା, ଦ୍ୱିତୀୟଟି ପରିତୃପ୍ତି, ତୃତୀୟଟି ଅଭାବ ଏବଂ ଚତୁର୍ଥଟି ରହିଛି କ'ଣ? ଉପଭୋଗ। ତେବେ ଏମାନଙ୍କ ମଧ୍ୟରୁ କ'ଣ ଆନ୍ସର୍ ହେବ? ତେବେ ଏହାର ଆନ୍ସର୍ଟି ହେବ ଅଭାବ। ଅଭାବ ଅଛି ବୋଲି ତ ସବୁ ଜିନିଷ କ'ଣ ହେଉଛି? ଚାଲିଛି। ଏବଂ ଅଭାବରୁ କ'ଣ ହେବ? ଆମେ ପ୍ରଚେଷ୍ଟା କରିବା ଏବଂ ପ୍ରଚେଷ୍ଟା କରିବା ଦ୍ୱାରା କ'ଣ ହେବ? ପରିତୃପ୍ତ ହେବ, ଅର୍ଥାତ୍ ଆମେ ଉପଭୋଗ ମଧ୍ୟରେ ତାକୁ ପାଇଲା। ତେଣୁ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କିଏ? ଅଭାବ। ଯଦି ଅଭାବ ରହିବ ନାହିଁ, ତାହେଲେ ଯଦି କାହାକୁ କିଛି ଅଭାବ ରହିଲା ନାହିଁ, କିଏ କାହା ପାଇଁ କାମ କରିବ? କୌଣସି କାର୍ଯ୍ୟ କାହିଁ ପାଇଁ ସେ କରିବ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ହେବ ଅଭାବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? ପ୍ରଥମ ଅପସନ୍ ରହିଛି ଉପଭୋଗ, ଦ୍ୱିତୀୟ ଅପସନ୍ ରହିଛି ଉତ୍ପାଦନ, ତୃତୀୟ ଅପସନ୍ ରହିଛି ଆବଣ୍ଟନ ଏବଂ ଚତୁର୍ଥ ଅପସନ୍ ରହିଛି ପରିତୃପ୍ତି। ଉପଭୋଗ ହେଉଛି କ'ଣ? ଅର୍ଥଶାସ୍ତ୍ର ବିଷୟ। ଉତ୍ପାଦନ ବି କ'ଣ? ଅର୍ଥଶାସ୍ତ୍ରର ବିଷୟ। ଆଉ ଆବଣ୍ଟନ ସେଇଟା ବି ହେଉଛି କ'ଣ? ଉତ୍ପାଦନର କନଜମ୍ପସନ୍, ପ୍ରଡକ୍ସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଏଇଟା କ'ଣ ଅର୍ଥଶାସ୍ତ୍ର କ'ଣ ବିଷୟ, କିନ୍ତୁ ପରିତୃପ୍ତ ହେବ ନାହିଁ। ଏଇଟା ରଙ୍ଗ ଆନ୍ସର୍ ହେବ। ତେଣୁ ଅପସନ୍ଟି କ'ଣ ହେବ? ପରିତୃପ୍ତି। ନେକ୍ସଟ ଯିବା, ଉତ୍ପାଦନ କାହାକୁ କୁହାଯାଏ? ଉତ୍ପାଦନ କାହାକୁ କୁହାଯାଏ? ଉପଯୋଗିତାର ଉପଭୋଗକୁ ଆମେ ଉତ୍ପାଦନ କହିବା ନା ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ସେବାର ସୃଷ୍ଟିକୁ ଆମେ ଉପଯୋଗିତା କହିବା ନା ସାଧାରଣ ଦର ନିର୍ଦ୍ଧାରଣକୁ ଉପଯୋଗିତା କହିବା କିମ୍ବା ଦ୍ରବ୍ୟ ଓ ସେବାର ଉତ୍ପନ୍ନକୁ ଆମେ ଉପଯୋଗିତା କହିବା? କାହାକୁ ଆମେ ଉପଯୋଗିତା କହିବା? ଯେତେବେଳେ ଆମେ ଉପଯୋଗିତା ନା ଉତ୍ପାଦନ କାହାକୁ କୁହାଯାଏ? ମୁଁ କହିଲି ଉତ୍ପାଦନ କାହାକୁ କୁହାଯାଏ? ଉତ୍ପାଦନ କାହାକୁ କୁହାଯାଏ ନା ଉପଯୋଗିତାର ଉପଭୋଗକୁ କହିବା ନା ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ସେବାର ସୃଷ୍ଟିକୁ କହିବା ନା ସାଧାରଣ ଦର ନିର୍ଦ୍ଧାରଣକୁ କହିବା ନା ଦ୍ରବ୍ୟ ଓ ସେବାର ଉତ୍ପନ୍ନକୁ କହିବା? ତେବେ ଆମେ କାହାକୁ କହିବା ନା ଏଠାରେ ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଆମେ କ'ଣ କହିପାରିବା? ଉତ୍ପାଦନ କରିପାରିବା। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ବି ହେବ। ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ସେବାର ସୃଷ୍ଟିକୁ ଆମେ କ'ଣ କହିବା? ଉତ୍ପାଦନ କହିବା। ତେବେ ଆଜିର କ୍ଲାସ୍ରେ ଏତିକି ଡିସ୍କସନ୍ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଏମିତି କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା ଯେ କ'ଣ କ୍ୱେଶ୍ଚିନ୍ ରହିଲା ନା ଉତ୍ପାଦନର କେତୋଟି ସାଧନ ରହିଛି ଓ ସେଗୁଡ଼ିକ କ'ଣ କ'ଣ, କମେଣ୍ଟରେ ତାକୁ ଲେଖନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.